କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବଡମ୍ବା ନିର୍ବାଚନ ମଣ୍ଡଳୀ ଗସ୍ତ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା। ବଡମ୍ବା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ତାଙ୍କ ସହ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଉପସ୍ଥିତ ଥିଲେ। ମାଣିଆବନ୍ଧ ବାଲୁକେଶ୍ୱର ମନ୍ଦିର ପରିସରରେ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ବିଜୟ କୁମାର ଦଳବେହେରାଙ୍କୁ ବରିଷ୍ଠ ନାଗରିକଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଏଠି ବହୁତ କିଛି କାର୍ଯ୍ୟ କରିବାର ଅଛି ଆହୁରି। ଭାବୁଛି ଆଜି ଯେଉଁ ପ୍ରକାରର ସମ୍ବର୍ଦ୍ଧନା ଆମର ଏଠିକାର ଓକିଲ ସଂଘ ଦେଇଛନ୍ତି, ବାସ୍ତବରେ ସେମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ କୃତଜ୍ଞ। ସଚେତନ ନାଗରିକ ଭାବରେ ମୁକ୍ତ ବିଚାର ସେମାନେ ସବୁବେଳେ ବ୍ୟକ୍ତ କରି ଆସିଛନ୍ତି ଏବଂ ଆଜି ଆମର ମାନ୍ୟବର ବିଧାୟକ ଏବଂ ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ତାଙ୍କର କିଛି ଏକ୍ସପେକ୍ଟେସନ୍ ମଧ୍ୟ ରହିଛି, କିଛି ଆଶା ଏବଂ ସମ୍ଭାବନା ମଧ୍ୟ ଆମ ପାଖରୁ ସେ ଆଶା କରିଛନ୍ତି, ଯାହାକୁ ପୂରଣ କରିବା ପାଇଁ ଆମେ ମା ଭଟ୍ଟାରିକାଙ୍କ ପାଖରେ ପ୍ରାର୍ଥନା କରିବା, ସେ ଶକ୍ତି ଏବଂ ସାମର୍ଥ୍ୟ ଆମକୁ ଦିଅନ୍ତୁ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ ଆମେ କରିବା।
ପରେ ସେଠାରୁ ମାଣିଆବନ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଦର୍ଶନରେ ଯାଇଥିଲେ। ପରେ ବଡମ୍ବା ଓକିଲ ସଂଘ ପକ୍ଷରୁ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବଡମ୍ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଦର୍ଶନ ସାରି ନରସିଂହପୁରରେ ଓକିଲ ସଂଘ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ପରେ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସନ୍ଧ୍ୟା ସମୟରେ ବଡମ୍ବା ବଡ଼ଦାଣ୍ଡ ସାହି ଭଜନ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂତନ ସାଂସ୍କୃତିକ ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବଡମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.